ଅନୁଭବ କରନ୍ତୁ, ରେଶମ ସହର ବୋଲି ଏ ସହର ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ପରିପ୍ରକାଶ ପାଉଥିଲା। କିନ୍ତୁ ଏ ସହରର ଯେଉଁ ଗର୍ବ, ଏ ସହରର ଯେଉଁ ସମ୍ମାନ, 90 ଦଶକ ପରେ ଆସ୍ତେ ଆସ୍ତେ ମଳିନ ହେବାକୁ ଆସିଲା। ଆପଣ ଯେଉଁ ଟପିକ୍ ରଖିଛନ୍ତି, ସେ ଟପିକ୍ରେ ରାଜନୀତିର ବାସ୍ନା ନିଶ୍ଚିତ ଭାବରେ ହେବ। 90 ଦଶକ ପରେ ସମଗ୍ର ଭାରତବର୍ଷରେ ଯେତେବେଳେ ପବନ ଏବଂ ଖଣିର ବେପାର ଚାଲିଲା, ସ୍ପେକ୍ଟ୍ରମ୍ ଏବଂ ଯେଉଁ ଖଣି ଜମି ଭିତରେ ଥିବା ମୂଲ୍ୟବାନ ପଦାର୍ଥର ଦର ହୁ ହୁ ହୋଇ ବଢ଼ି ଚାଲିଲା, ୱାର୍ଲଡ ବ୍ୟାଙ୍କ, IMF ଯେଉଁ ଭାରତ ସରକାର ଓଡ଼ିଶା ସରକାରକୁ ଲୋନ୍ ଦେଲେ, ଏହା ଫଳରେ ବିକାଶର ଗତି ଆଗକୁ ଚାଲିଲା। ମୁଁ ତା କେତେ ଠିକ୍ ଭୁଲ ଆଡ଼କୁ ଯାଉନି। 2000 ମସିହା, 1947ରେ ଭାରତ ସ୍ୱାଧୀନ ହେଲା। 2000 ମସିହାରେ ଓଡ଼ିଶାର ଋଣ ଭାର ଥିଲା ମାତ୍ର 18,000 କୋଟି ଟଙ୍କା। ଆଜି 150 କୋଟି ଟଙ୍କା ନା କେତେ ଏମିତି କ'ଣ ଅଛି। ମୁଁ ସେ ଡିସ୍ପ୍ୟୁଟେଡ୍ ଟପିକ୍ ଭିତରକୁ ଯାଉନି। ମୋର କହିବାର କଥା, ଏ କଥାର ସାରାଂଶ, ଏ କଥାର ସାଇଟେସନ୍ ଦେବାର ଉଦ୍ଦେଶ୍ୟ ହେଉଛି, 20-30 ବର୍ଷ ତଳେ ଆପଣ ଗୋଟେ ବ୍ଲକକୁ 5 ବର୍ଷରେ କୋଟିଏ ଟଙ୍କା ଅନୁଦାନ ଆସୁନଥିଲା। ଆଜି ଗୋଟେ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି, କେବଳ ନୂଆ ଅର୍ଥନୀତି ଏବଂ ୱାର୍ଲଡ ବ୍ୟାଙ୍କ, IMFର ଋଣ ଫଳରେ। ଏ ଯେଉଁ ବିକାଶ, ଏ ଯେଉଁ ଟ୍ୟାକ୍ସେସନ୍ ସିଷ୍ଟମ, ଦିଆସିଲିର ଚାରଣା ଦିଆସିଲିଟା 2 ଟଙ୍କା ଦେଇ କିଣିଲେ, ପେଟ୍ରୋଲ ଆପଣ 35 ଟଙ୍କାଟା 100 ଟଙ୍କା ଦେଇ କିଣିଲେ। ଏ ବିକାଶର ଦୌଡ଼ରେ ମୋ ବ୍ରହ୍ମପୁରର ଅବସ୍ଥା କୋଉଠେ? ମୁଁ ଆଜି କୋଉଠେ? ମୋ ସହର କୋଉଠେ? ବ୍ରହ୍ମପୁର ମେଡ଼ିକାଲ, ଯାହାର 50 ଭାଗରୁ ଉର୍ଦ୍ଧ୍ୱ ଡକ୍ଟର ନାହାନ୍ତି। ବ୍ରହ୍ମପୁର ମେଡ଼ିକାଲ, ଯୋଉଟା ଗୋଟେ ବର୍ନ ୟୁନିଟ୍ ହେଇପାରିଲା ନାହିଁ। ଆପଣ ଜାଣନ୍ତି, ଏ ସହରରେ 30 ବର୍ଷ ତଳେ ଯୋଉ ମେଡ଼ିକାଲ ତିଆରି ହେଇଥିଲା, ନୂଆ ମେଡ଼ିକାଲଟି ହେଇପାରିଲା ନାହିଁ। ଧନ୍ୟବାଦ ଦେବି ସରକାରକୁ, ଏ ଯୋଉ ଡିସ୍ପେନ୍ସରୀ, ପୁରୁଣା ଡିସ୍ପେନ୍ସରୀ ଯାକୁ ଭାଙ୍ଗିକିରି କୋଉଟେ କୋଉଟେ ନୂଆ ତିଆରି ହେଇଛି, ଡକ୍ଟର ନାହାନ୍ତି। ଆପଣ ଜାଣନ୍ତି, ବିନାୟକ ଆଚାର୍ଯ୍ୟ college, city college, Khallikote college, Brahmapur university 90 ଦଶକ ପରେ ତିଆରି ହେଇଥିଲା। ପୂର୍ବରୁ 90 ଦଶକ ପରେ ଗୋଟିଏ ମଧ୍ୟ ସରକାରୀ ଶିକ୍ଷାନୁଷ୍ଠାନ ନାହିଁ। ମୋ ପିଲା କଟକ ଯିବ ପାଠ ପଢ଼ିବାକୁ, ୱାଇଜାଗ ଯିବ ପାଠ ପଢ଼ିବାକୁ। ଆପଣ ଜାଣନ୍ତି ଏ ସହରର ପରିମଳ ବ୍ୟବସ୍ଥା?